ପ୍ରଭୁ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ବାକ୍ୟ ଶୁଣିବା ପାଇଁ, ସେଇଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଜଣାଏ। ବାସ୍ତବରେ ପ୍ରଭୁ ମହାନ ପରମେଶ୍ୱର ଏଇ ଦିନମାନଙ୍କରେ ବାକ୍ୟ ମାଧ୍ୟମରେ ଆମମାନଙ୍କୁ ସେ ସତର୍କ କରାଉଛନ୍ତି, ସଚେତନ କରାଉଛନ୍ତି, ବଳିଷ୍ଠ କରୁଛନ୍ତି, ଆଉ ପ୍ରଭୁ ଆପଣା ମନର କଥା ଆମମାନଙ୍କୁ ଜଣାଉଛନ୍ତି। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଦୀର୍ଘ ଦିନ ଧରି ଆମମାନେ ପ୍ରଭୁଙ୍କର ବାକ୍ୟ ଶୁଣି ଆସୁଛୁ, ଆଉ ପ୍ରତିଦିନ ପ୍ରଭୁ ଆମମାନଙ୍କ ଜୀବନରେ ତାଙ୍କର ବାକ୍ୟ ଦ୍ୱାରା କଥା ହେଇ ଆସିଛନ୍ତି। ଆଜିର ଧ୍ୟାନ ଆରମ୍ଭ କରିବା ସମୟରେ ବାଇବଲ ଗୋଟେ ପଦଟି ପଢିବା। ପ୍ରଥମ ଯୋହନ 5 ଅଧ୍ୟାୟ ତାର 13 ପଦ। ପ୍ରଥମ ଯୋହନ 5:13, ଏଟା ଲେଖାଯାଏ, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମ୍ଭେମାନେ ଯେପରି ଜାଣ ଯେ ତୁମ୍ଭେମାନେ ଅନନ୍ତ ଜୀବନ ପାଇଅଛ, ଏଥି ନିମନ୍ତେ ମୁଁ ତୁମମାନଙ୍କ ନିକଟକୁ ଏଇ ସମସ୍ତ ଲେଖିଲି। ଏଟା ଯୋହନ ଲେଖୁଛନ୍ତି, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଅଛ ଯେ ତୁମେମାନେ। ଆମେ କଣ ବିଶ୍ୱାସ କରୁଛୁ? ଗୋଟେ ନାମରେ ବିଶ୍ୱାସ କରୁଛୁ, ଗୋଟେ ନାମ, ଗୋଟିଏ ନାମ, ଈଶ୍ୱରଙ୍କ ପୁତ୍ରଙ୍କ ନାମରେ ବିଶ୍ୱାସ କରୁଛ ଯେ ତୁମେମାନେ ଜାଣ ଯେ ତୁମେମାନେ ଅନନ୍ତ ଜୀବନ ପାଇଅଛ। ତାମାନେ ସେଇ ଗୋଟିଏ ନାମ, ଯୋଉ ନାମ ଆମମାନଙ୍କୁ ଅନନ୍ତ ଜୀବନ ଦେଇଥାଏ। ଆଜି ସେଇ ନାମରେ କଣ ହେଇପାରେ, କଣ ହୁଏ, ତାହା ମୁଁ ଆପଣମାନଙ୍କୁ କହିବା ପାଇଁ। ଯୀଶୁ ନାମରେ, ମୋ ନାମରେ, ଯୀଶୁ କହୁଛନ୍ତି ମୋ ନାମରେ। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ନାମର ଗୌରବ ହଉ। ଫିଲିପିୟ 2 ପର୍ବ ତାର 9 ପଦ ଲେଖାଯାଉଛି, ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି। ଯୀଶୁ ନାମ ହଉଛି ପୃଥିବୀରେ ସବୁଠାରୁ ଉତ୍କୃଷ୍ଟ ନାମ, ଶ୍ରେଷ୍ଠ ନାମ। ସେମିତିକା ନାମ କାହାରିକୁ ବି ଦିଆଯାଇ ନାହିଁ। ଆଉ ଲୂକ ଯେତେବେଳେ ଲେଖୁଛନ୍ତି ପ୍ରେରିତ ପୁସ୍ତକ, ସେ ଗୋଟେ କଥା ଲେଖୁଛନ୍ତି 4 ପର୍ବ ତାର 12 ପଦରେ, ତାହାଙ୍କ ଛଡା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହା ଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। କୌଣସି ନାମ, ଯୀଶୁ ନାମ ଛଡା ଆଉ କୌଣସି ନାମ ଦିଆଯାଇ ନାହିଁ, ସର୍ବୋତ୍କୃଷ୍ଟ ନାମ। ଆଉ ସେଇ ନାମରେ ବିଶ୍ୱାସ କରୁଅଛ ଯେ ତୁମେମାନେ ଜାଣ ଯେ ତୁମେମାନେ ଅନନ୍ତ ଜୀବନ ପାଇଅଛ। ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଯୀଶୁ କହୁଛନ୍ତି ମୋ ନାମରେ, ମୋ ନାମ ସକାଶେ। ବାରମ୍ବାର ଯେତେବେଳେ ପ୍ରଭୁ ଯୀଶୁ କିଛି କହୁଛନ୍ତି, ମୋ ନାମ, ମୋ ନାମ ବୋଲି କହୁଛନ୍ତି, କାରଣ ଆମେ ସେ ଗୋଟିଏ ନାମକୁ ବିଶ୍ୱାସ କରୁଛୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ପ୍ରଭୁଙ୍କ ବାକ୍ୟରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଇନ୍ my name, ମୋର ନାମରେ। ପ୍ରସଙ୍ଗଟା ହଉଛି ମୋ ନାମରେ। ପ୍ରଥମ କଥା ମୁଁ କହିବା ପାଇଁ ଚାହେଁ, ମାଥିଉ ତାର 19 ପର୍ବ 29 ପଦ, ମାଥିଉ 19:29 ଲେଖାଯାଉଛି, ପୁଣି ଯେ କେହି ମୋହର ନାମ ସକାଶେ, ଯୀଶୁ କହୁଛନ୍ତି ମୋହର ନାମ, ମାଇ ନେମ୍, ମୋର ନାମ ସକାଶେ ଗୃହ କି ଭ୍ରାତା କି ଭଗ୍ନୀ କି ପିତା କି ମାତା କି ସନ୍ତାନ ସନ୍ତତି କି ଭୂମି ପରିତ୍ୟାଗ କରେ, ସେ ବହୁ ଗୁଣରେ ପାଇବ, ପୁଣି ଅନନ୍ତ ଜୀବନର ଅଧିକାରୀ ହେବ। ମୋହର ନାମ ସକାଶେ, ଯୀଶୁଙ୍କ ନାମ ସକାଶେ ଯଦି ଆପଣ କିଛି ହରେଇଛନ୍ତି ପ୍ରିୟ ଭାଇ ଭଉଣୀମାନେ, ତାହା 100 ଗୁଣରେ ପାଇବା ସହିତ ଆପଣ ଅନନ୍ତ ଜୀବନର ଅଧିକାରୀ ହେବେ। ଯୀଶୁ ସେଇ କଥା, ମୋର ନାମ ସକାଶେ ତୁମେ ମତେ ଭଲ ପାଉଛ, ଏଇଥିପାଇଁ ଯଦି କେହି ତୁମକୁ ଘୃଣା କରୁଛି, ତୁମର ସମ୍ପତ୍ତି ନେଇଯାଉଛି, ତୁମକୁ ବାଛନ୍ଦ କରିଦଉଛି, ତୁମକୁ ଅଲଗା କରିଦଉଛି, ବ୍ୟତିବ୍ୟସ୍ତ ହୁଅ ନାହିଁ। ମୋର ନାମ ସକାଶେ ତୁମେ ଲଜ୍ଜିତ ହଉଛ, ମୋର ନାମ ସକାଶେ ତୁମେ ନିନ୍ଦିତ ହଉଛ। ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଯୀଶୁ ନାମରେ ବିଶ୍ୱାସ କରନ୍ତି, କିନ୍ତୁ ପରିସ୍ଥିତି ଖରାପ ହେଲା ପରେ ଯୀଶୁଙ୍କୁ ଛାଡିକି ପଳାନ୍ତି। ମୋହର ନାମରେ, ମୋ ନାମ ସକାଶେ ତୁମେ ଯାହା ହରେଇଛ ତୁମେ ପାଇବ, ତା ସହିତ ଅନନ୍ତ ଜୀବନର ଅଧିକାରୀ ହେବ। ସେଥିରେ ଯୀଶୁ ନାମ ସକାଶେ କେବେ ଲଜ୍ଜିତ ହେବେ ନାହିଁ। ଯୀଶୁଙ୍କ ନାମ ଉଚ୍ଚାରଣ କରିବା ପାଇଁ, ଯୀଶୁଙ୍କ ନାମ ପ୍ରକାଶ କରିବା ପାଇଁ କେବେ ବି ପଶ୍ଚାତପଦ ହେବେ ନାହିଁ। ଦ୍ୱିତୀୟ ବିଷୟ କହିବା ପାଇଁ ଚାହେଁ, ମାଥିଉ ତାର 18 ପର୍ବ 20 ପଦ ଲେଖାଯାଉଛି, କାରଣ ଯେଉଁ ସ୍ଥାନରେ 2 କି 3 ଜଣ ମୋ ନାମରେ ଏକତ୍ରିତ ହୁଅନ୍ତି, ସେଇ ସ୍ଥାନରେ ମୁଁ ସେମାନଙ୍କ ମଧ୍ୟରେ ଉପସ୍ଥିତ ଅଛି। ଦ୍ୱିତୀୟ ବିଷୟ କଣ? ମୋହର ନାମରେ ଏକତ୍ରିତ, ଆଉ ସେଇଠି ମୁଁ ଉପସ୍ଥିତ ଅଛି। କେତେ ବଡ କଥା! ଯଦି ଯୀଶୁଙ୍କ ନାମରେ ଏକତ୍ରିତ ହଉଛୁ, ଆଉ ସେଇଠି ଯୀଶୁ ଉପସ୍ଥିତ ଅଛନ୍ତି, ମୁଁ ସେଠାରେ ବୋଲି କହୁଛନ୍ତି।
ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ। ଆମେ ପ୍ରତିଦିନ ଯୋଉ ଏକତ୍ରିତ ହଉଛୁ ଯୀଶୁଙ୍କ ନାମରେ, ଯୀଶୁ ସେ ସ୍ଥାନରେ ଅଛନ୍ତି। ଆମେ ଦେଖିପାରୁନାହୁଁ, କିନ୍ତୁ ଆମେ ଅନୁଭବ କରିପାରୁଛୁ। ଗତ ଦିନ ମାନଙ୍କରେ ଆମର ଜୀବନରେ ପ୍ରଭୁ ଅନ୍ୟ ଶକ୍ତିର କାର୍ଯ୍ୟ କରିଛନ୍ତି। ପ୍ରଭୁଙ୍କ ନାମର ସ୍ତୁତି ହଉ, ପ୍ରଭୁଙ୍କ ନାମର ଗୌରବ ହଉ। ପ୍ରିୟ ଭାଇ ଭଉଣୀ ମାନେ, ମୋହର ନାମ, ମୋହର ନାମ। ଯଦି ଆପଣ ଦେଖିବେ, ତୃତୀୟ ବିଷୟ କହିବା ପାଇଁ ଚାହେଁ, ମାଥିଉ ତାର 10 ପର୍ବ 22 ପଦ ଲେଖାଯାଉଛି, ମୋହର ନାମ ସକାଶେ ତୁମେ ମାନେ ସମସ୍ତଙ୍କ ଦ୍ଵାରା ଘୃଣିତ ହବ। ଯୀଶୁ କହୁଛନ୍ତି, ମୋହର ନାମ ସକାଶେ ତୁମେ ଘୃଣିତ ହବ। କାରଣ ଯୀଶୁଙ୍କ ନାମକୁ ୟା ପୂର୍ବରୁ ଲୋକମାନେ ଘୃଣା କରିଛନ୍ତି, ରାଜାମାନେ ଘୃଣା କରିଛନ୍ତି, ଶାସନକର୍ତ୍ତା ଘୃଣା କରିଛନ୍ତି, ଶାସ୍ତ୍ରୀ ଫାରୁଶୀମାନେ ଘୃଣା କରିଛନ୍ତି। ତ ସେଇ ନାମକୁ ଯଦି ତୁମେ ଗ୍ରହଣ କରିବ, ଲୋକେ ତୁମକୁ ବି ଘୃଣା କରିବେ। ସେଟା ଅନେକ ଭାବନ୍ତି, ଯୀଶୁଙ୍କ ପଛରେ କାହିଁକି ମୁଁ ପଡିବି? ଯୀଶୁକୁ ଗ୍ରହଣ କରିବା ଦିନ ମୋ ବାପା ମତେ ଭଲ ପାଉନାହାନ୍ତି, ମୋର ମା ମତେ ଭଲ ପାଉନାହାନ୍ତି, ପରିବାର କେହି ଭଲ ପାଉନାହାନ୍ତି। ଲୋକମାନେ ଯୀଶୁଙ୍କ ପାଖକୁ ଆସନ୍ତି ସତ କଥା, କିନ୍ତୁ ଘୃଣା ସକାଶେ ପଛକୁ ଫେରିଯାଆନ୍ତି। ଯୀଶୁ କହୁଛନ୍ତି ଏ ସ୍ଥାନରେ, ମୋହର ନାମ ସକାଶେ ତୁମେ ମାନେ ସମସ୍ତଙ୍କ ଦ୍ଵାରା ଘୃଣିତ ହବ, ମାତ୍ର ଯେ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ମୋହର ନାମ ସକାଶେ ନିନ୍ଦିତ ହବ ସତ କଥା, କିନ୍ତୁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ଦରକାର, ତେବେ ସେ ପରିତ୍ରାଣ ପ୍ରାପ୍ତ ହବ। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ପ୍ରାର୍ଥନା କରନ୍ତୁ, ସଂକଳ୍ପ ନିଅନ୍ତୁ, ପ୍ରଭୁ ମୁଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ଗୌରବ, ଶେଷ ପର୍ଯ୍ୟନ୍ତ ଆମେ ଧୈର୍ଯ୍ୟ, ମୋହର ନାମ, ସେ ଗୋଟିଏ ନାମ ସକାଶେ କଣ ଆମେ ଅନେକ ବିଷୟ ହରେଇ ପାରୁ, କିନ୍ତୁ ଅନନ୍ତ ଜୀବନ ଅଧିକାରୀ ହେବା। ସେଇ ନାମରେ ଏକତ୍ରିତ ହେଲେ ପ୍ରଭୁ ସେ ସ୍ଥାନରେ ଉପସ୍ଥିତ ଅଛନ୍ତି। ସେଇ ନାମରେ ଆମେ ଘୃଣିତ ହବୁ, ପରିତ୍ରାଣ ପ୍ରାପ୍ତ ହବୁ। ଆଉ ଚତୁର୍ଥ ବିଷୟ କହିବା ପାଇଁ ଚାହେଁ, ସେଇ ନାମରେ କଣ ହୁଏ? ମାର୍କ ତାର 9 ପର୍ବ 39 ପଦ ଲେଖାଯାଉଛି, ଯୀଶୁ କହିଲେ, ତାହାକୁ ମନା କର ନାହିଁ, କାରଣ ମୋ ନାମରେ ଶକ୍ତିର କାର୍ଯ୍ୟ କରି ହଠାତ୍ ମୋହର କୁତ୍ସା ରଚନା କରିବ ଏପରି ଲୋକ କେହି ନାହିଁ। କାରଣ ଯେ ଆମମାନଙ୍କ ବିପକ୍ଷ ନୁହେଁ, ସେ ଆମମାନଙ୍କ ସପକ୍ଷ। ମୋ ନାମରେ ଶକ୍ତିର କାର୍ଯ୍ୟ। ମୋ ପ୍ରିୟ ଭାଇ ଭଉଣୀ, ଯେଉଁମାନେ ଯୀଶୁଙ୍କ ନାମରେ ଶକ୍ତିର କାର୍ଯ୍ୟ କରନ୍ତି, ହଠାତ୍ ବିରୋଧ ହେଇପାରନ୍ତି ନାହିଁ, ଧୀରେ ଧୀରେ ହେଇପାରନ୍ତି ସେମାନେ। ଯୀଶୁ ନାମକୁ ସେମାନେ ବ୍ୟବହାର କରନ୍ତି ସତ କଥା, କାରଣ ଯୀଶୁଙ୍କ ନାମରେ ଶକ୍ତି ଅଛି। ଯଦି ଆପଣ ତାର 37 ପଦ ଦେଖିବେ, ଲେଖାଯାଉଛି, ଯେ କେହି ମୋର ନାମ ସକାଶେ ଏପରି ସାନ ପିଲାମାନଙ୍କ ମଧ୍ୟରୁ ଜଣକୁ ଗ୍ରହଣ କରେ, ମୋର ନାମ ସକାଶେ ଗ୍ରହଣ କରେ। ଅନେକ ଆମମାନଙ୍କୁ ପ୍ରଭୁଙ୍କ ଦାସ ବୋଲି କାହିଁକି ଗ୍ରହଣ କରୁ? ଯେହେତୁ ଆମେ ସେଇ ନାମକୁ ବହନ କରି ଯାଉଛୁ। ସେଇ ନାମ ସକାଶେ ଲୋକ ଆମମାନଙ୍କୁ ଗ୍ରହଣ କରନ୍ତି, ସେଇ ନାମ ସକାଶେ ଘୃଣା ମଧ୍ୟ କରନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ମୁଁ କହିବା ପାଇଁ ଚାହେଁ, ଯୀଶୁଙ୍କର ନାମ ଆକାଶ ତଳେ ଗୋଟିଏ ନାମ, ଶ୍ରେଷ୍ଠ ନାମ, ସର୍ବୋତ୍କୃଷ୍ଟ ନାମ, ଆଉ ସେମିତି ନାମ କାହାରିକୁ ଦିଆଯାଇ ନାହିଁ। ସେଥିପାଇଁ ଦୂତ ସ୍ୱର୍ଗରୁ ଆସି କହୁଛନ୍ତି, ତାହାଙ୍କ ନାମ ଯୀଶୁ ଦେବ। ଯୀଶୁ ନାମ, ସ୍ପଷ୍ଟ ନାମ। ଯୀଶୁ ନାମର ଅର୍ଥ ତ୍ରାଣକର୍ତ୍ତା। ସେଇ ନାମ ଦେବ, ଅନ୍ୟ ନାମ ଦେବ ନାହିଁ। ଆଉ ସେଇ ନାମରେ ପରିତ୍ରାଣ ଅଛି, ସେଇ ନାମରେ ପାପ କ୍ଷମା ଅଛି, ସେଇ ନାମରେ ସୁସ୍ଥତା ଅଛି, ସେଇ ନାମରେ ଅନନ୍ତ ଜୀବନ ଅଛି। ମାତ୍ର ସେଇ ନାମ ସକାଶେ ଆପଣ ହରେଇବା ପାଇଁ ପଡିବ, ନିନ୍ଦିତ ହେବା ପାଇଁ ପଡିବ, ଘୃଣିତ ହେବା ପାଇଁ ପଡିବ। ଯଦି ଆପଣ ଦେଖିବେ ଯୋହନ 14 ପର୍ବ ତାର 13 ପଦ ଲେଖାଯାଉଛି, ପୁଣି ପିତା ଯେପରି ପୁତ୍ରଙ୍କ ଠାରେ ମହିମାନ୍ବିତ ହୁଅନ୍ତି, ଏଥି ନିମନ୍ତେ ତୁମେମାନେ ମୋ ନାମରେ ଯାହା କିଛି ମାଗିବ ତାହା ମୁଁ କରିବି। ମୋ ନାମରେ ଯାହା କିଛି ମାଗିବ, କେତେ ବଡ କଥା, ମୋ ନାମରେ ଯାହା କିଛି ମାଗିବ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି ହଉ। ମୋହର ନାମରେ ଯାହା କିଛି ମାଗିବ ମୁଁ ତାହା କରିବି। ଯୀଶୁ ଗ୍ୟାରେଣ୍ଟି ଦଉଛନ୍ତି, ମୋ ନାମରେ ପିତାଙ୍କୁ ଯଦି ତୁମେ ମାଗିବ, ମୁଁ ତମର ସପକ୍ଷବାଦୀ, ତାଙ୍କର ଦକ୍ଷିଣ ପାର୍ଶ୍ୱରେ ବସିଛି, ମୁଁ ତୁମ ପାଇଁ ତାହା କରିବି। ପ୍ରିୟ ଭାଇ ଭଉଣୀ ମାନେ, ବିଚଳିତ ହୁଅନ୍ତୁ ନାହିଁ, ଯୀଶୁଙ୍କ ନାମରେ ମାଗିବାଟା ଛାଡନ୍ତୁ ନାହିଁ। କାରଣ ଯୀଶୁଙ୍କ ନାମରେ ଆମର ଉଦ୍ଧାର ଅଛି, ଯୀଶୁଙ୍କ ନାମରେ ଆମେ ସବୁ କିଛି ପାଇପାରିବା। ସର୍ବଶ୍ରେଷ୍ଠ ନାମ। ଷଷ୍ଠ ବିଷୟ କହିବା ପାଇଁ ଚାହେଁ, ପ୍ରକାଶିତ ବାକ୍ୟ 2 ପର୍ବ ତାର 3 ପଦ ଲେଖାଯାଉଛି, ପୁଣି ଧୈର୍ଯ୍ୟ ଧରି ଆମ୍ଭ ନାମ ସକାଶେ କଷ୍ଟ ସହିଅଛ ଓ କ୍ଳାନ୍ତ ହୋଇନାହ, ଏହା ମଧ୍ୟ ଆମ୍ଭେ ଜାଣୁ। ତା ମାନେ କଣ? ଧୈର୍ଯ୍ୟ ଧରିକରି ଯୀଶୁଙ୍କ ନାମ ଧରିବାର ଅଛି, କାରଣ ସେଇ ନାମ ସକାଶେ କଷ୍ଟ ବି ଆସିବ, ଆମେ କ୍ଳାନ୍ତ ହେବା ନାହିଁ।
ଧୈର୍ଯ୍ୟ ଧରି ସେ ନାମକୁ ଧରି ରଖନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଆଗାମୀ ସମୟରେ ହୁଏତ ଆପଣ ଯୀଶୁଙ୍କର ନାମ ଧରିଛନ୍ତି ବୋଲି ଲୋକମାନେ ଆପଣଙ୍କୁ ନିନ୍ଦା କରିପାରିବେ, ଅପମାନ କରିପାରିବେ, ଆପଣଙ୍କ ବିରୁଦ୍ଧରେ ଯାଇପାରିବେ, କିନ୍ତୁ ସେ ଗୋଟିଏ ନାମ, ଯାହା କିଛି ମାଗିବ ସେ ନାମରେ ମିଳିବ। ଆଉ ଯୀଶୁ କହୁଛନ୍ତି, ମୋ ନାମରେ ମାଗ, ତୁମର ଆନନ୍ଦ ପୂର୍ଣ୍ଣ କରିବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମ ସ୍ତୁତି। ପ୍ରକାଶିତ ବାକ୍ୟ 2 ପର୍ବ ତାର 13 ପଦ ବି ଦେଖିଲେ ଆପଣ ଜାଣିପାରିବେ, ଲେଖାଯାଉଛି, ଯେଉଁଠାରେ ଶୈତାନ ସିଂହାସନ ସେଠାରେ ଯେ ତୁମ୍ଭେ ବାସ କରୁଅଛ ତା ଆମେ ଜାଣୁ, ତଥାପି ତୁମ୍ଭେ ଆମର ନାମ ଦୃଢ ରୂପେ ଧରିଅଛ ଆଉ ଆମ୍ଭର ବିଶ୍ୱସ୍ତ ସାକ୍ଷୀ ଆନ୍ତିପା ଯେତେବେଳେ ତୁମମାନଙ୍କ ମଧ୍ୟରେ ଶୈତାନର ସେଇ ବସତି ସ୍ଥଳରେ ହତ ହୋଇଥିଲା, ତୁମ୍ଭେ ଆମଠାରେ ବିଶ୍ୱାସ କରିଅଛ ବୋଲି ସେତେବେଳେ ସୁଦ୍ଧା ଅସ୍ୱୀକାର କରିନାହୁଁ। ଏଇଟା କହିବା ପାଇଁ ଚାହେଁ, ଯୀଶୁଙ୍କ ନାମ ସକାଶେ କଣ ହୁଏ? ତାଡ଼ନା ଆସେ, କିନ୍ତୁ ସେଇ ସମୟରେ ଆମେ କଣ ଦୃଢ ରୂପେ ଧରିବା ଆଉ ବିଶ୍ୱସ୍ତ ସାକ୍ଷୀ ହେବା, ବିଶ୍ୱାସ ସ୍ଥିର ରହିବା ଆଉ ସାକ୍ଷୀ ହେବା। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ସେ ଗୋଟିଏ ନାମ ଦରକାର। ମୋର ପ୍ରିୟ ମାନେ, ସ୍ୱର୍ଗର ସମସ୍ତ ପ୍ରାଚୁର୍ଯ୍ୟତା, ସ୍ୱର୍ଗର ସମସ୍ତ ସମ୍ପତ୍ତି ସେ ଗୋଟିଏ ନାମରେ ରଖାଯାଇଛି, ଯୀଶୁ ନାମରେ। ଆପଣଙ୍କ ଜୀବନରେ ଆଉ କଣ ଥାଉ କି ନଥାଉ, ଯୀଶୁ ନାମ ରହିବା କଥା। ଆମେ ସେ ଗୀତ ଗାଉଛୁ, ଯୀଶୁ ନାମ ବିନୁ ନାହିଁ ଅନ୍ୟରେ ତ୍ରାଣ। ଯୀଶୁ ନାମ, କେବଳ ଯୀଶୁ ନାମ। ସେ ନାମରେ ମୁକ୍ତି ଅଛି, ସେ ନାମରେ ପାପ କ୍ଷମା ଅଛି, ସେ ନାମରେ ସୁସ୍ଥତା ଅଛି, ସେ ଗୋଟିଏ ନାମ। କିନ୍ତୁ ସେଇ ନାମ ସକାଶେ ଆପଣଙ୍କୁ ଘୃଣିତ ହେବାକୁ ପଡିବ, ସେଇ ନାମ ସକାଶେ ଅପମାନିତ ହେବାକୁ ପଡିବ, ସେଇ ନାମ ସକାଶେ ତାଡ଼ନା ଆସିବ, କଷ୍ଟ ଆସିବ, ଦୃଢ ରୂପେ ଧରି ରଖିବା। କିନ୍ତୁ ଯୀଶୁ ଅପର ପକ୍ଷରେ କହୁଛନ୍ତି, ମୋର ନାମରେ ତୁମେ ଯେଉଁ ସ୍ଥାନରେ ଏକତ୍ରିତ ହବ ସେ ସ୍ଥାନରେ ମୁଁ ବିଦ୍ୟମାନ ଅଛି। ମୋ ନାମ ସକାଶେ ତୁମେ ଯାହା ହରେଇବ ଏଠି ତ ପାଇବ, କିନ୍ତୁ ସ୍ୱର୍ଗରେ ମଧ୍ୟ ଅନନ୍ତ ଜୀବନ ପାଇବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ନାମର ସ୍ତୁତି ହଉ। ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି ମୋହର ନାମରେ, ତେଣୁ ଯୀଶୁଙ୍କ ନାମରେ ଅନନ୍ତ ଜୀବନ ଅଛି, ଶ୍ରେଷ୍ଠ ନାମ। ସେ ଗୋଟିଏ ନାମରେ ଆପଣ ସବୁ ପାଇପାରିବେ। ସ୍ୱର୍ଗର ପ୍ରାଚୁର୍ଯ୍ୟତା କେବଳ ସେ ଗୋଟିଏ ନାମରେ ରଖାଯାଇଛି। ଆପଣ କଣ ଜାଣନ୍ତୁ ବା ନ ଜାଣନ୍ତୁ, ଯୀଶୁକୁ ଜାଣିଲେ ଯଥେଷ୍ଟ। ବାଇବେଲ କଣ କହୁଛି ଯେ ତାହାଙ୍କର ନାମ ଧରେ ସେ ଅଧର୍ମରୁ ଦୂରରେ ରହୁ ବୋଲି। ଆସୁ ଆମେ ଯେହେତୁ ଯୀଶୁଙ୍କ ନାମ ଧରିଛୁ, ଆମ ସକାଶେ ଯୀଶୁଙ୍କ ନାମ ନିନ୍ଦିତ ନ ହଉ, ଅପମାନିତ ନ ହଉ, ଲୋକ ହସା ନ ହଉ। ଆସୁ ପ୍ରାର୍ଥନା କରିବା, ପ୍ରଭୁଙ୍କ ହସ୍ତରେ ସମର୍ପିତ ହେବା, କହିବା ପ୍ରଭୁଙ୍କୁ, ପ୍ରଭୁ ମତେ ସେ ଗୋଟିଏ ନାମ ଦରକାର, ସେଇ ନାମ, ମତେ ଅନ୍ୟ କିଛି ଦରକାର ନାହିଁ, ସେ ଗୋଟିଏ ନାମ। ଆସନ୍ତୁ ପ୍ରାର୍ଥନା କରିବା ପାଇଁ ଯିବା।